ଚଳନ୍ତା ଆମ୍ବୁଲାନ୍ସରୁ ବାହାରିଗଲା ଟାୟାର ନଟ୍। ଅଳ୍ପକେ ବର୍ତ୍ତିଗଲେ ପ୍ରସୂତି ଓ ନବଜାତ। ଅଧଘଣ୍ଟାରୁ ଅଧିକ ସମୟ ଧରି ଆମ୍ବୁଲାନ୍ସ ଭିତରେ ପଡ଼ି ରହିଲେ ଦୁଇ ଜଣ। ଏଭଳି ଏକ ଘଟଣା ଘଟିଛି ଉଦଳା ଗୌଡ଼ୀୟ ମଠ ନିକଟରେ। କପ୍ତିପଦା ଥାନା ନଛିପୁର ଅଞ୍ଚଳର ଜଣେ ଗର୍ଭବତୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲ ନେବା ନିମନ୍ତେ 108 ଆମ୍ବୁଲାନ୍ସ ଡକାଇଥିଲେ ଆଶା ଦିଦି। ହେଲେ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଘରେ ପ୍ରସବ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିବା ପରେ ନବଜାତ ଏବଂ ପ୍ରସୂତି ମହିଳାଙ୍କୁ ଆମ୍ବୁଲାନ୍ସରେ ନେଇ ଆଶା ଦିଦି ଉଦଳା ମେଡିକାଲ ଆସୁଥିଲେ। ହେଲେ ଉଦଳା ଗୌଡ଼ୀୟ ମଠ ନିକଟରେ ଆମ୍ବୁଲାନ୍ସ ପଛ ଚକର ସମସ୍ତ ନଟ୍ ଖୋଲିଯାଇ ଟାୟାରଟି ଗାଡ଼ିରୁ ଅଳ୍ପ ବାହାରି ଯାଇଥିଲା। ଡ୍ରାଇଭର ଏହା ଜାଣିପାରି ଗାଡ଼ି ରାସ୍ତା କଡ଼ରେ ଅଟକାଇ ଦେଇଥିଲେ, ଯାହାଫଳରେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ପରେ ଅନ୍ୟ ଏକ ଆମ୍ବୁଲାନ୍ସରେ ଉଭୟ ମା ଓ ଶିଶୁଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଫାଷ୍ଟ ଟାଇମ୍ ତ ଯାଇକି ପହଞ୍ଚିଲା, ଜଷ୍ଟ ମାନେ ପଙ୍କଚର୍ ହେଇଗଲା ଗାଡ଼ିଟା। ତାପରେ ସେ ପାଇଲଟ୍ ସାର୍ ତାଙ୍କର ଚକା ଲଗେଇକିନା ଆଉ ଗୋଟେ ଚେଞ୍ଜ କରିଦେଲେ। ଚକା ଲଗେଇକିନା ଆମେ ଆସିଲୁ। ଡେଲିଭରି ବି ଘର ପାଖରେ ହେଇଗଲା। ତ ସେମିତି ପହଞ୍ଚି ସାରିଛି ଗାଡ଼ିଟା, ମାନେ ସେମିତି ଚକା ବି ପଙ୍କଚର୍ ହେଇଗଲା, ସେ ଡେଲିଭରି ବି ହେଇଗଲା।
ଗାଡ଼ି ଏଇଟା ଯେଉଁ ପେସେଣ୍ଟ ଆଣିତେ ଯାଇଥିଲି, ତାଙ୍କ ସେଇଠି ପଙ୍କଚର୍ ହେଇଯାଇଥିଲା। ତ ପଙ୍କଚର୍ ହେଇଯାଇଥିଲା ବେଳକୁ ଷ୍ଟେପିନ୍ଟା ଚେଞ୍ଜ କଲି। ଷ୍ଟେପିନ୍ଟା ଚେଞ୍ଜ କଲା ବେଳକୁ, ଲଗେଇଲା ବେଳକୁ ନଟ୍ ଗୁଡ଼ା ମାନେ ସ୍ଲିପ୍ ଖାଇଗଲା। ଆଉ ସ୍ଲିପ୍ ଖାଇଗଲା ବେଳକୁ ଗାଡ଼ି ପେସେଣ୍ଟ ନେଇକି ଆସୁଥିଲେ, ଧୀରେ ଧୀରେ ଏ ଯେଉଁ ହମ୍ପସ ପାଖରେ ବାଡ଼େଇ ହେଇକି ତାର ନଟ୍ ଗୁଡ଼ା ବାହାରିଗଲା। ଆଉ ସେଇଟା ତ ମୁଁ ଜାଣିନି, ତ କେତେ ଦୂର ପହଞ୍ଚିଛି ଗାଡ଼ି ମୁଁ ବି ଜାଣିନି ସେଇଟା।